ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ପୁଣି ଥରେ ସ୍ୱାଗତ। ଆଜି ହେଲା ଜନ୍ମାଷ୍ଟମୀ। ମୋ କାଳିଆ କାହ୍ନୁକୁ ଦେଖୁଛନ୍ତି ଆପଣମାନେ, କେମିତି ମୁଁ ତାକୁ ପୁରା କ୍ଷୀର, ଦହି, ମହୁ, ଗଙ୍ଗା ଜଳରେ ମୁଁ ତାକୁ ପୁରା ଘଷି ପୋଛି ଗାଧେଇ ଦେଲି। କିନ୍ତୁ ମୁଁ ଗାଧେଇବାର ଭିଡ଼ିଓଟା କରିନଥିବାରୁ ସେଇଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଦେଖିପାରୁଥିବେ, ମୁଁ ଗାଧେଇକି ମୋ ପଣତ କାନିରେ ମସ୍ତରେ ତାକୁ ପୋଛି ପାଛି ଦେଲି। ଇଏ ହେଲା ତାଙ୍କର ନୂଆ ଡ୍ରେସ୍ ଆଉ ତାଙ୍କ ପଗଡ଼ି, ଯେଉଁଟାକି ସିଏ ଆଜି ପିନ୍ଧିକି ପୁରା ବହୁତ ସୁନ୍ଦର ଦେଖାଯିବେ। ଆଉ ବହୁତ ସୁନ୍ଦର ବି ଦେଖା ହେଇଛନ୍ତି ସିଏ। ଦେଖ, ଆଣ୍ଠେଇକି ବସିଛନ୍ତି। ଇଏ ତାଙ୍କ ସଜ କରିଦେଲି। ଦେଖିପାରୁଥିବେ, ପୁରା ଆରାମରେ କେଡ଼େ ସୁନ୍ଦର ମସ୍ତରେ ପୁରା ବସିଛନ୍ତି। ବସିକି ତାଙ୍କ ଯେଉଁଠି ସେ ତାଙ୍କ ଷ୍ଟେଜ୍, ଯେଉଁଠି ତାଙ୍କ ଜାଗା, ପୁରା ଲାଇଟ୍ ଫାଇଟ୍ ଦେଇକି ବଢ଼ିଆରେ ସଜେଇ ଦେଇଛି। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଏ ହେଲା ତାଙ୍କର ଆଗ।